ନମସ୍କାର, ଓଡ଼ିଆ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟ ଓଡ଼ିଆ ଶବ୍ଦ ଭଣ୍ଡାର, ନେଟ୍ ଏବଂ SSB ପରୀକ୍ଷାର୍ଥୀଙ୍କ ପାଇଁ ସିଲାବସ୍ ୱାଇଜ୍ କଭର୍, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ ସହିତ କେତୋଟି MCQ। ଓଡ଼ିଆ ଶବ୍ଦ ଭଣ୍ଡାର ଭାଷାର ମୂଳ ସଂସ୍କୃତ ଭାଷା। ସଂସ୍କୃତ ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଓ ଅନ୍ୟାନ୍ୟ ବୈଦେଶିକ ଭାଷାର ମିଶ୍ରଣ ଘଟି ଓଡ଼ିଆ ଭାଷା ବିକାଶ ଲାଭ କରିଛି। ଓଡ଼ିଆ ଶବ୍ଦ କାହାକୁ କୁହାଯାଏ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହନ୍ତି, ଯଥା ଅହି, କମଳ, ମା, କ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଭାଗରେ ବା ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ତତ୍ସମ ବା ଅବିକଳ। ତତ୍ ବା ତାହାର ମୂଳ ଭାଷା ରୂପ ସଂସ୍କୃତ। ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକଳ ବା ଅବିକୃତ ଭାବରେ ବଙ୍ଗଳା, ହିନ୍ଦୀ, ମରାଠୀ, ରାଜସ୍ଥାନୀ, ପଞ୍ଜାବୀ, ଅସମିଆ ପରି ଆମ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ହୋଇଅଛି। ଏ ସଂସ୍କୃତ ଶବ୍ଦ ଗୁଡ଼ିକୁ ମାର୍ଜିତ ଶ୍ରେଷ୍ଠ ଶବ୍ଦ ଭାବରେ ଓଡ଼ିଆମାନେ ଗ୍ରହଣ କରିଛନ୍ତି। ଓଡ଼ିଆ ଭାଷାରେ ସଂସ୍କୃତକୁ ଅବିକଳ ରୂପରେ ତତ୍ସମ ଶବ୍ଦ ଗୁଡ଼ିକୁ ଗୃହୀତ ହୋଇ ପ୍ରଚଳିତ ହୋଇଥାଏ, ଯଥା ଅମୃତ, ଅଭ୍ୟନ୍ତର, ଅନ୍ଧକାର, ଅହି, ଅଦ୍ୟ, ଅନଳ, ଗ୍ରାମ, କୂପ, ତାମ୍ର, ନାରୀ, ପାକ, ସ୍ୱର୍ଣ୍ଣ, ସ୍ୱାମୀ, ହସ୍ତ, ସ୍ତନ, ଜାତି, ଗୃହ, ଗୁରୁ, ଆଲୋକ, ବିବାହ, ଶିକ୍ଷା, ବନ, ମେଘ, ଗାଥା, ଗଗନ, ନର, ମନୁଷ୍ୟ, ସାଗର ଇତ୍ୟାଦି। ସେଭଳି ତଦ୍ଭବ ଶବ୍ଦ ଗୁଡ଼ିକ ମଧ୍ୟରୁ ତଦ୍ଭବ ଶବ୍ଦ କହିଲେ ଆମେ ତତ୍ ଯୁକ୍ତ ଭୂଯୁକ୍ତ ଅ ଶବ୍ଦରୁ ଉତ୍ପନ୍ନ, ଯାହା ତତ୍ କହିଲେ ସେହି ଭାଷା ବା ମୂଳ ଭାଷା ସଂସ୍କୃତ ଭାଷା, ସଂସ୍କୃତରୁ ଉତ୍ପନ୍ନ ହୋଇଥିବା ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ପାଲି ଭାଷା ମାଧ୍ୟମରେ ପ୍ରଚଳିତ ଓଡ଼ିଆ ତଦ୍ଭବ ଶବ୍ଦ ଯଥା 50, ମଝିଆଁ, ଧାମ, ପୂତ, ଘରଣୀ, ପଛ, ଆମ୍ବିଳ, ଭଅଁର। ସେଭଳି ପ୍ରାକୃତ ଭାଷା ମାଧ୍ୟମରେ ଆସି ଓଡ଼ିଆରେ ପ୍ରଚଳିତ ହେଉଥିବା ତଦ୍ଭବ ଶବ୍ଦ ମଧ୍ୟରୁ ମହୁ, ତହିଁ, ମିଛ, କଣ କଣୟକ୍ଷ ସରି କଣୟ, ଡୋଳି, ମଶାଣି, ଭାରିଜା, ସଜ, ଦିଅର। ସେଭଳି ଅପଭ୍ରଂଶ ଭାଷା ମାର୍ଗ ଦେଇ ଓଡ଼ିଆ ଭାଷାରେ ପ୍ରଚଳିତ ଓଡ଼ିଆ ତଦ୍ଭବ ଶବ୍ଦ ରୂପ ମଧ୍ୟରୁ ଇଟା, ଥବିର, ଅଳତା, ଜୋଇଁ, କଅଁଳ, ମହୁର, ହୋଇ, ବଳଦ, ଥଳ, ନଈ, ଦିଅର, ଶାଶୁ, କୁଆଁରୀ, କାଠ, ଅଗ, ଆଠ, କେଉଟ ଇତ୍ୟାଦି। ସଂସ୍କୃତର ସୃଷ୍ଟି କେତେକ ତଦ୍ଭବ ଶବ୍ଦ ଉଦାହରଣ ସ୍ୱରୂପ ଯେମିତି ତାରକାକୁ ତାରା କୁହାଯାଏ, ଯାତ୍ରାକୁ ଜାତ, ସ୍କନ୍ଧକୁ କାନ୍ଧ, ବୃଦ୍ଧକୁ ବୁଢ଼ା, ମର୍କଟ ମାଙ୍କଡ଼, ଘୋଟକ ଘୋଡ଼ା, ମୃତ୍ତିକା ମାଟି, ବାତ୍ୟା ବାଆ, ନୃତ୍ୟ ନାଟ, ହରିଦ୍ରା ହଳଦୀ, ଗାଭୀ ଗାଈ, କର୍କଟ କଙ୍କଡ଼ା, କଚ୍ଛପ କଇଁଛ, କୋକିଳ କୋଇଲି, ଶୃଗାଳ ଶୁଆଳ, ସଦ୍ୟ ସଜ, ଅଦ୍ୟ ଆଜ, ଅଗ୍ର ଆଗ, ନକୁଳ ନେଉଳ, ଆମିଷ ଆଇଁଷ, ଗୋଷ୍ଠ ଗୋଠ, ସଦ୍ୟକାଳ ସକାଳ, ସର୍ପ ସାପ, ଫେନ ଫେଣ, ଗଭୀର ଗହୀର, କାକ କୁଆ, ଘୃତ ଘିଅ, ଗୋଧୂମ ଗହମ, ଚକ୍ର ଚକି ଇତ୍ୟାଦି। ଦେଶଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦ ଛଡ଼ା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ସମୂହକୁ ଦେଶୀୟ ବା ଦେଶଜ ଶବ୍ଦ କୁହାଯାଏ, ଯାହା ଓଡ଼ିଆ ଭାଷାରେ ତିନି ପ୍ରକାର ଦେଶଜ ଶବ୍ଦ ଦେଖାଯାଏ। ପ୍ରଥମତଃ ଦ୍ରାବିଡ଼ ମୂଲା ଦେଶଜ ଶବ୍ଦ, ଉଦାହରଣ ସ୍ୱରୂପ ଅଗାଡ଼ି, ଅଡୁଆ, ଆଟିକା, ଆଟୁ।
କୁନି, ସାନ, କୁଟା, ବିଲ, ପିଲା, ଡେଙ୍ଗା, ଢୋଲ, ଡଉଲ, ଯାହା ତେଲୁଗୁ ମୂଳକ ଦେଶଜ ଶବ୍ଦ। ସେଭଳି ତାମିଲ ଭାଷାମୂଳକ ଦେଶଜ ଶବ୍ଦ ମଧ୍ୟରୁ ଆରିସା, ଅଣ୍ଡୁରି, କକେଇ, କୁମୁଟି, ଗଣ୍ଡ, ଚୁଆ, ଗୁଣ୍ଡ, ଗୋଡ଼, ଚିଟାଉ, ଟିବି, ତଣ୍ଟି, ପଲମ, ପାନିଆ, ପେଟ, ବାଡ଼ି, ତୋଟା, ମାଜ, ମରୁଆ, ମୁନୁଗା, ଲୋଟା, ଚିଙ୍ଗୁଡ଼ି, କାଇ, ହାକୁଡ଼ି। ଅଷ୍ଟ୍ରିକ୍ ବା ଆଦିବାସୀ ଭାଷାମୂଳକ ମଧ୍ୟରୁ ଦେଶଜ ଶବ୍ଦ ଏସିଆ ଓ ଅଷ୍ଟ୍ରେଲିଆ ମୂଳ ମୁଣ୍ଡା ଜାତିର ଆଦିବାସୀ ବଂଶସୂଚକକୁ ନେଇ ଭାରତୀୟ ଆଦିବାସୀ ପରିବାର ଗଠିତ। ତେଣୁ ଏମାନଙ୍କୁ ଅଷ୍ଟ୍ରିକ୍ କୁହାଯାଏ। ଆଦିବାସୀ ଭାଷାକୁ ଅଷ୍ଟ୍ରିକ୍ ଭାଷା କୁହାଯାଏ। ମୁଣ୍ଡା ଭାଷା ଅନ୍ତର୍ଗତ କେତେକ ଶବ୍ଦ ଓଡ଼ିଆରେ ଦେଶଜ ଶବ୍ଦ ଭାବରେ ବ୍ୟବହୃତ ହୋଇଆସୁଛି, ଯଥା ଅଝଟ, ଅଳଣା, ଅଳନ୍ଧୁ, ଅସନା, ଓରା, କୁଣ୍ଡେଇ, କୋଡ଼ିଏ, ଗେଣ୍ଡା, ଘୁଷୁରୀ, ଚାଉଳ, ଚାଳ, ଚିରଗୁଣି, ଚୁଟିଆ, ଚୁନା, ଟୋକେଇ, ବେତୁଲି, ଡାଳ, ଫେଡ଼ି, ପିଣ୍ଡା, ବଂଶୀ, ତାଡ଼ି, ବୋଦା, ଛେଲି, ଶେଣି, ନଙ୍ଗଳ, ଜମି, ଦନା, ଠୋଲା। ଖାଣ୍ଟି ଓଡ଼ିଆ ମୌଳିକ ଦେଶଜ ଶବ୍ଦ ମଧ୍ୟରୁ ଯେଉଁ ଶବ୍ଦ ମୂଳ ଅନ୍ୟ କୌଣସି ଭାଷାରେ ମିଳେ ନାହିଁ ଓ ଓଡ଼ିଆରେ ବା ଓଡ଼ିଶାରେ ଓଡ଼ିଆଙ୍କ ମୁଖରେ କେବଳ ପ୍ରଚଳିତ ହୁଏ, ସେଗୁଡ଼ିକୁ ଅବ୍ୟୁତ୍ପନ୍ନ ଓଡ଼ିଆ ମୌଳିକ ଦେଶଜ ଶବ୍ଦ କୁହାଯାଏ। ଯଥା ଅଇ, ଅଖ, ବାଲୁଙ୍ଗା, ଖବର, ଅଖଞ୍ଜ, ଅଖା, ଗଡ଼ିଆ, ଗହଳ, ଗାଲୁଆ, ଛିଟ, ଝୁମୁଡ଼ି, ବରଜ, ମସିଣା, ଲୁଣ୍ଡା, ସଅଳ, ହଡ଼ା, ହୁଡ଼ା, ହିଡ଼, ହୁଲା, ହେଁସ, ଥୁଣ୍ଟା, ହାକ, ଧେତ୍, ଅରତ, ଅହ, ଟିପେଇ, ଡଙ୍ଗା, ଅହଳି, ଢଗ, ଢମାଳି, ଦାଗ, ନାତ, ରଞ୍ଜା, ରାଣ, ମାହାରି, ହୁନ୍ଦର, ହୁଁ, ହଟ, ଛେଦା, ଟକ, ଢମ, ତଳି, ଘଳିଆ, ବେଉଷୁଣ, ଅଙ୍କି, ଅଟକାଳି, ଅଲରା, ଅଣ୍ଟା, ଅଣ୍ଟି, ଅତଡ଼ା, ଅମାର, ଅହିଆ, ଉଆ, ଉଜୁଆଁ, ଓଲିଆ, ଖଣ୍ଡ ଇତ୍ୟାଦି। ବୈଦେଶିକ ଶବ୍ଦ। ଯେଉଁ ଭାଷା ଭାରତୀୟ ଭାଷା ନୁହେଁ ଏବଂ ଅଣଭାରତୀୟ ଭାଷା ଭାବରେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେକ ବ୍ୟାବହାରିକ ଶବ୍ଦ ଯୋଗାଇ ଦେଇଛି, ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ଭାବରେ ବିତାୟିତ ବା ବିଚାର କରିଥାଉ। ଯଥା ଜାବାନିକ ଶବ୍ଦାବଳୀ ମଧ୍ୟରୁ ଓଡ଼ିଆ ଭାଷାରେ ବ୍ୟବହୃତ ଜାବାନିକ ଶବ୍ଦକୁ ତିନୋଟି ଜାବନିକ ଭାଷାର ମୂଳଧାରା ଅନୁସାରେ ବ୍ୟବହୃତ କରାଯାଇପାରେ। ଯଥା ଆରବୀ ଭାଷାମୂଳକ ଜାବନିକ ଶବ୍ଦ, ଫାର୍ସି ଭାଷାମୂଳକ ଜାବନିକ ଶବ୍ଦ, ତୁର୍କୀ ଭାଷାମୂଳକ ଜାବନିକ ଶବ୍ଦ। ଆରବୀ ଭାଷାମୂଳକ ଜାବନିକ ଶବ୍ଦ ମଧ୍ୟରୁ ଅଦାଲତ, ଅମାନତ, ଅବସୋସ, ଅର୍ଜି, ଅଫିମ, ଆଇନ, ଇମାନଦାର, ଇସାରା, ଓକିଲ, କିଲା, କଇଦି, କାନୁନ, କାଇଦା, ଖବର, ଖରିଫ, ଖାଜର, ଗାଏବ, ଜବାବ, ଦଫା, ଦଲିଲ, ଦୋକାନ, ପେଶ, ଫକୀର, ଫସଲ, ମଞ୍ଜୁର, ମତଲବ, ମାମଲା, ମୁକ୍ତାର, ଲଫାଫା, ସଲାମି, ହୁଜୁର, ହୁକୁମ ଆଦି ଅନ୍ୟତମ। ସେଭଳି ପାର୍ସୀ ଭାଷାମୂଳକ ଜାବନିକ ଶବ୍ଦ ମଧ୍ୟରୁ ଅଙ୍ଗୁର, ଅବକାରୀ, ଆଚାର, କଲମ, କଲମୀ, କାରବାର, କୁସ୍ତି, ଖୋସମତ, ଚାବୁକ, ଚାମଣ୍ଡ, ଚାମଚ, ଚିଲମ, ଜମିଦାର, ତମାଖୁ, ତରଭୁଜ, ଦରଖାସ୍ତ, ନାଲିସ, ମଇଦା, ମଲମ, ମସଲା, ମୋହର, ସରବତ, ସହଜ, ହୁକ୍କା।
ସେଭଳି ତୁର୍କୀ ଭାଷାମୂଳକ ଜାବାନିକ ଶବ୍ଦ ମଧ୍ୟରୁ ଅକଲ, କଇଁଚି, କାବୁ, କୁଲି, ଖର୍ଦି, ଚାଖୁ, ତୋପ, କୁର୍ତ୍ତା, ଦାରୋଗା, ବନ୍ଧୁକ, ବାରୁଦ, ବୁକୁଚା, ସୁରକ, ଦରି, ବରବାତ, ବାଦାମ, ଶିଶି, ଶିକାର, ହରଡଗ, ହରକତ ଇତ୍ୟାଦି ଅନ୍ୟତମ। ୟୁରୋପୀୟ ଶବ୍ଦାବଳୀ, ଯାହାକୁ ଆମେ ବାଣିଜ୍ୟ ସମ୍ପର୍କ, ଶାସନତାନ୍ତ୍ରିକ ଓ ଯୋଗାଯୋଗ ସମ୍ବନ୍ଧ ଭିତ୍ତିରେ ଓଡ଼ିଆ ଭାଷାରେ ବହୁଳ ଭାବରେ ୟୁରୋପୀୟ ଭାଷାର ବ୍ୟବହାର ଦେଖିବାକୁ ମିଳେ। ୟୁରୋପୀୟ ଭାଷାଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ପର୍ତ୍ତୁଗୀଜ, ଫରାସୀ ଓ ଇଂରାଜୀ ଶବ୍ଦାବଳୀ ଓଡ଼ିଆ ଭାଷାର କଥନ ଓ ଲିଖନ ଭଙ୍ଗୀରେ ଭରି ରହିଛି। ଯଥା ପର୍ତ୍ତୁଗୀଜ ଶବ୍ଦାବଳୀ, ଏହା ସାଧାରଣତଃ ଖାଦ୍ୟପେୟ, ବେଶ ପ୍ରସାଧନ, ଘର ସଜ୍ଜାର ଉପକରଣ ସମ୍ବନ୍ଧୀୟ ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆରେ ପ୍ରଚଳିତ ହୋଇଆସୁଛି। ଯଥା କୋଭେ, ଟବାକୋ, କଫି, ଗାର୍ଦେ, ଇଂଲିଶ, ମେସ୍, ମାର୍କା, କଜ, କମିଶ, ଚା, ବାଟଲ, ବଳଦେ, ଆତ, ଆଲକାତରା, ଆଲମିରା, ଇସ୍ତ୍ରୀ, ଚାଦର, ଇସ୍ପାତ, ଚାବି, ତଉଳିଆ, ପପେୟା, ପିତା, ବିସ୍କୁଟ, ବୋତଳ, ବୋମା, ମୋଜା, ମାର୍ତୁଳ, ଚଷମା, ମଟର, ସାଇଟ୍, ସାୟା, ସାବୁନ, ସାଗୁ ଓ ସୁଲୁପ। ଇଂରାଜୀ ଶବ୍ଦାବଳୀ, ଯେଉଁ ଶବ୍ଦ ସିଧାସଳଖ ବିକୃତ ବା ଅବିକୃତ ଭାବରେ ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ଶବ୍ଦକୁ ଇଂରାଜୀ ଶବ୍ଦାବଳୀ କୁହାଯାଏ। ଯଥା କାଞ୍ଚିଆ ଗଦା, ହାସପାତାଲ, ସ୍କୁଲ, ଟିକସ, ଅର୍ଦ୍ଦଳି, ଗିଲାସ, scale, table, court, station, college, ସରି, light, officer, engineer, collector, ଜଜ୍, audit, office album, engine, motor, drill, class, dress, newspaper, paper, notice, pipe, powder, petrol, pencil, pen, plate, plastic, chair, table, tennis farm, file, football, chess, brush, booth, mike, market, light, library, research, routine, cinema, cement, switch, spirit, hostel, hanger, hippie, slate, glass, town, coat, boat, April, degree, jail, lord, police, cup ଇତ୍ୟାଦି। ୟୁରୋପୀୟ ଭାଷାର ଶବ୍ଦାବଳୀ ମଧ୍ୟରୁ ଅନ୍ୟାନ୍ୟ କେତେକ ଦେଖିବା, ଯାହା ଓଡ଼ିଆ ଭାଷାରେ କେତେକ ବୈଦେଶିକ ଭାଷାର ଶବ୍ଦ ପ୍ରଚଳିତ ହୋଇଥାଏ। ଯଥା ଗ୍ରୀକ୍ ଭାଷା ମଧ୍ୟରୁ କମେଡ଼ି, ଟ୍ରାଜେଡି, ଦାମ, ସିମେଇ, ସୁଡ଼ଙ୍ଗ, ଲାଙ୍ଗୁଏଜ, ଲଙ୍ଗ। ସେଭଳି ଫରାସୀ ଶବ୍ଦ ମଧ୍ୟରୁ coupon, cartoon, garage, mutton, madam, sir, escort. ସେଭଳି ଇଟାଲୀୟ ଶବ୍ଦ ମଧ୍ୟରୁ ପତଲୁନ, ସୋଡ଼ା, ସାବୁନ। ସ୍ପେନ୍ସ ଶବ୍ଦ ମଧ୍ୟରୁ ତାସ, କର୍କ, ଚେରି, ଡ୍ରମ୍ ଏବଂ ଓଲନ୍ଦାଜ ଶବ୍ଦ ମଧ୍ୟରୁ ଇସ୍କାପାନ, ଚିଡ଼ିତନ, ଚିଡ଼ିଆ, ଠିକିରି, ବ୍ରାଣ୍ଡି, ସୁଲୁପ, ସୁଏରେଟ ଇତ୍ୟାଦି ଅନ୍ୟତମ। ଏହାପରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅର୍ଥାତ୍ MCQ କେତୋଟି ଦେଖିବା, ଯାହା ଏକ୍ଜାମରେ ଆସିଥାଏ ସେଭଳିଆ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦର ବ୍ୟବହାର ଦେଖାଯାଏ ସେସବୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 1 3 ଭାଗରେ, ବି 4 ଭାଗରେ, ସି 6 ଭାଗରେ, ଡି 7 ଭାଗରେ। ଏହାର ସଠିକ୍ ଉତ୍ତରଟି ହେଉଛି option B. Question number 2, ସଂସ୍କୃତ ଭାଷାରେ ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଆରେ ବ୍ୟବହୃତ ହେଲେ ସେହି ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ ଶବ୍ଦ, ବି ତଦ୍ଭବ ଶବ୍ଦ, ସି ଦେଶଜ ଶବ୍ଦ, ଡି ଦ୍ରାବିଡ଼ ଶବ୍ଦ। ଏହାର ସଠିକ୍ ଉତ୍ତରଟି ଅଛି ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଶବ୍ଦ ଗୁଡ଼ିକ ଦ୍ରାବିଡ଼ ଉତ୍ସରୁ ଆଗତ ଓଡ଼ିଆ ଶବ୍ଦ? ଅପସନ୍ ଏ କାଞ୍ଚି, ବି କକା, ସି କରଳ, ଡି କାରିଗର। ଠିକ୍ ଉତ୍ତର ନିର୍ଦ୍ଧାରଣ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଏବଂ ବି। ଏହାର ସଠିକ୍ ଉତ୍ତରଟି ହେଉଛି 1। ସେଭଳି ଓଡ଼ିଆରେ ବ୍ୟବହୃତ ନିମ୍ନ ଇଂରାଜୀ ଶବ୍ଦ ମଧ୍ୟରୁ କେଉଁଟି? Option A drum, B long, C madam, D motor. ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରେ? Option D. Question number 5, ଖାଣ୍ଟି ଓଡ଼ିଆ ମୌଳିକ ଦେଶଜ ଶବ୍ଦ କେଉଁ ଦୁଇଟି? ଅପସନ୍ ଏ ଚାବି, ବି କକା, ସି ବାଲୁଙ୍ଗା, ଡି ଖବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏବଂ ଡି। ଏହାର ଉତ୍ତର ହେବ 3। ତୁର୍କୀ ଭାଷାମୂଳକ ଜାପାନିକ ଶବ୍ଦ ମଧ୍ୟରୁ କେଉଁଟି? ଅପସନ୍ ଏ କଇଁଚି, ବି କାବୁ, ସି କୁଲି, ଡି ଚାଦର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଅର୍ଥାତ୍ କୁଲି। ଏହା ଥିଲା ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ସହିତ କମେଣ୍ଟ କରିବେ ବୋଲି ମୋର ଆଶା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।